ମାନେ କଟକ ଭୁବନେଶ୍ୱର ଆଡ଼େ ଦେଖୁଛନ୍ତି, ସେମାନେ କହୁଥିବେ ମାନେ ବାପ ଘରେ କ'ଣ ରହିଲେ କ'ଣ, ଏଭଳିଆ ନିୟମଟା ଅଛି, ଆପଣଙ୍କୁ କହିଦେଲି। ଆଉ ମାନେ
ହେଲେ ସେଇଟା ନହେଲେ ରହିଲା, ସେ ଆଗୁତିରିଆ ଘୁଞ୍ଚେଇ। ଆମ ଝିଅକୁ ପୁରା କଷ୍ଟ ଦେଇଦେଲା ଆମର ଟୁଙ୍ଗରି ନେଇ।
ସବୁ ଖାଇବ, ତୁ ମତେ ପଚାରୁଛୁ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ? ଆଉ ଲାଇକ୍ଟେ କରିଦେବେ, କମେଣ୍ଟ ଦେବେ, ଆଉ ଯାହା କେମିତି କେମିତି ଲାଗିଲା ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, let's go. ସକାଳୁ ସକାଳୁ ଆଜି ରୋଷେଇବାସରେ ଲାଗିଯାଇଛି। ରୋଷେଇବାସ କରିକି ପଖାଳ ଟିକେ ଖିଆ ହେବ। ଆଉ ଝିଅ ବି ଆସିବେ, ଟ୍ୟୁସନ୍ ତାଙ୍କର ସରିଗଲାଣି। ଆଉ ପିଲାମାନଙ୍କୁ ପଢ଼େଇକି ଆସିଲା ବେଳକୁ ମାନେ ଲେଟ୍ ହେଇଯାଉଛି ନା, ସବୁ ପିଲା ଯିବେ, ତାପରେ ମାଷ୍ଟରମାନେ ବାହାରିବେ ନା। ହଉ, ମୁଁ ଟିକେ ମାନେ ବୋଇତାଳୁ ଶାଗ, ଆପଣଙ୍କ ଆଡ଼େ ଯେଉଁ କଖାରୁ ଶାଗ କହନ୍ତି, ସେଇଟା ଗୋଟେ ରାଇ ବସେଇଛି। ଜାଣିଥିବେ ତ, ସେୟାର କରିଛି ବହୁତ ଥର, ଆଉ କ'ଣ କରିବି। ଆଉ ମଟର ଆଳୁ ଟିକେ ଭାଜି ଦେଇଛି, ଆଉ ଝୁଡ଼ଙ୍ଗ ଟିକେ ଭାଜି ଦେଇଛି। ସବୁ ଭଜା ଭଜି ମୋର ଅଲରେଡ଼ି ରୋଷେଇ ଖତମ। ଝିଅ ତ ଆମର ସକାଳୁ ପଖାଳ ଖାଉଛନ୍ତି, ଆଉ ଗରମ ଭାତ ତ ଖାଉନାହାନ୍ତି, ରାତିରେ ଖାଉଛନ୍ତି। ସେଥିପାଇଁ ପଖାଳ ବି ଅଛି, ଗରମ ବି ହେଇଗଲାଣି। ଡାଲି ଭାତ ସବୁ ରେଡ଼ି, ଖାଲି ଖାଇବାଟା ବାକି ଅଛି। ଖୁସି ଖବର ହେଲା, ଆଜି ଝିଅ ହେରିକା ଆସୁଛନ୍ତି, ମାନେ ଛୁଆ ମା ଛୁଆ ଆସୁଛନ୍ତି। ଆଉ ଦେଖିବାକୁ ପୁରା ଏକ୍ସାଇଟେଡ଼, କେତେବେଳେ ଆସିବେ, ଯିବା ଦେଖିବା, ଏଇଟାକୁ ଖାଲି ଅପେକ୍ଷା। ଆସିବେ, ଆସିଲା ବେଳକୁ ଡିସଚାର୍ଜ ତ ହେଲା ବେଳକୁ ଲେଖା ଲେଖି ଏସବୁ ହେଲା ବେଳକୁ ମାନେ ଲେଟ୍ ହେବ, ହେଇଯିବ, ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ଦେଖିବା, ଆପଣମାନେ ବି ଦେଖିବେ। ସେମାନେ କଟକ ଭୁବନେଶ୍ୱର ଆଡ଼େ ଦେଖୁଛନ୍ତି, ସେମାନେ କହୁଥିବେ ମାନେ ବାପ ଘରେ କ'ଣ ରହିଲେ କ'ଣ। ମାନେ ଆପଣଙ୍କ ଆଡ଼େ ମାନେ ପ୍ରେଗନେଣ୍ଟ ହେଲେ ଶାଶୁ ଘରେ ରୁହନ୍ତି, ମୁଁ ଦେଖୁଛି ପ୍ରାୟ ଭିଡ଼ିଓ ସମସ୍ତଙ୍କର। ଆଉ ଆମ ଆଡ଼େ ମାନେ ପିଠା କ୍ଷୀରି ଦେବା ପରେ ସିଏ ଘରକୁ ଆସିବେ। ଯେଉଁ ଆମେ ପିଠା କ୍ଷୀରି ଧରି ଯାଇଥିଲୁ, ପିଠା ମାନେ ଆପଣଙ୍କ ସାଦ ଖିଆ ଯେଉଁଟା କହନ୍ତି, ସେଇଟା ସରିଲା ପରେ ଆମ ଘରକୁ ଆମେ ଧରି ପଳେଇ ଆସୁ। ମାନେ ଦିନେ 2 ଦିନ ପରେ ସିଏ ପୁରା ରହିବେ। 7 ମାସରେ ଆଣିଲେ, ଦେଇକି ଆଣିଲେ ହେବ, ଆଉ 9 ମାସରେ, ଏ 2 ମାସରେ ହିଁ, 7 ନହେଲେ 9 ଦେ ପିଠା କ୍ଷୀରି ଦିଆ ହେଇଗଲା, ଝିଅକୁ ଅଣା ହେଇଯିବ ବା ସିଏ ରହିଲା। ସିଏ ପୁରା ଛୁଆକୁ ପୁରା ବର୍ଷେ ହବ, ବର୍ଷ ପୁରାଣି କେତେ ଦିନ ଥିବ, ଯାଇକି ତାଙ୍କ ଶାଶୁଘରକୁ ସେ ଯିବେ। ସବୁ ମାନେ ଦାୟିତ୍ୱ ହେଉଛି ବାପ ଘରର, ଖିଆ ପିଆ ରୁଆ ଖର୍ଚ୍ଚ ବାଚ ସବୁ ଝିଅର। ତାପରେ ଗୋଟେ ଭାର ପୁରା ହବ ସେଟା, ମାନେ ଯେତେବେଳେ ଛୁଆକୁ ବର୍ଷେ ହେଇଯିବ, ବର୍ଷ ପୁରାଣି ଭାର ସେ ସବୁ ଯାହା ଯେମିତି ଦିଆଯାଏ ସବୁ ଦିଆଯିବ। କେତେବେଳେ ମୁଁ ତ ସେୟାର କରିନି ସେ ଭାରଟା କେମିତି କ'ଣ ଦିଆଯାଏ, କେତେବେଳେ ଦେଖିବା ସୁବିଧା ହେଲେ ଜାଣିବେ। ଆଉ କାହାର ଦେଖେଇଲେ ଏମିତି ମାନେ ସେମାନେ ଦେଲା ବେଳକୁ ଆମେ ଆଉ ମାଇକିନା ମଣିଷ ସହିତ ଯାଉନୁ, ଅଣ୍ଡିରା ମଣିଷ ପଳାଉଛନ୍ତି ତା ବାବା ହେରିକା ଛାଡ଼ିବା ପାଇଁ। ଆମେ ଥିଲେ ସିନା ଭିଡ଼ିଓ ଟିକେ କରିଥାନ୍ତୁ ଏସବୁ କଥା। ଆଉ ଆମ ଆଡ଼େ ସିଷ୍ଟମ୍ ହେଉଛି ଏମିତି, ଛୁଆର ଯାହା ଦାୟିତ୍ୱ ମାଆର ବର୍ଷେ ପର୍ଯ୍ୟନ୍ତ ପୁରା ନେବେ। ଆଉ ଭାର ଫାର ତ ଜାଣିଛନ୍ତି, ବର୍ଷରେ ମାନେ ଭାର ଦେବେ ବର୍ଷକୁ ଥରଟେ, ଲୁଗାପଟା ଏନ୍ ଟେନ୍ ସବୁ ବର୍ଷକୁ ଥରଟେ ସେ ଭାର, ଆଉ ମାସିଆ ଦଶହରା ଏସବୁ ଭାର ସବୁ କଥା ଅଛି। କିନ୍ତୁ ଏଇଟା ବେଶୀ ଦାୟିତ୍ୱର କଥା, ମାନେ ଛୁଆ ମା ସେଫ୍ଟି ସବୁ କଥା, ଡେଲିଭରିର ଦାୟିତ୍ୱ, ତାପରେ ଛୁଆକୁ ବଡ଼ ହେଲା ପର୍ଯ୍ୟନ୍ତ ମାନେ ବର୍ଷେ ପର୍ଯ୍ୟନ୍ତ ଯାହା ଜାଣିଥିବେ। ଆଜିକାଲି ତ ଯାହା ରେଟ୍ ହେଲାଣି କ୍ଷୀର ଫିର ସବୁ କଥା, ଆଉ କ'ଣ କରିବା, ଯାହାର ପଇସା ଥିବ ତାର ଭଲ। ଆଉ ମାଧବ ତ ମାନେ କ୍ଷୀର କେମିତି ଜାଣିନି ମୋର। ଏବେ ତ ଦେଖୁଛ କ୍ଷୀର ବି ହଉନି। ଆଗ ମାନେ ମା ମାନଙ୍କର ଯେମିତି ହୁଏ, 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଛୁଆ ଖାଇଲେ ବି ହଉଥିବ ଆହୁରି। କିନ୍ତୁ ଏବେ ଯେଉଁ ସିଷ୍ଟମ୍ ହେଲାଣି, ଯେଉଁ ଜିନିଷ ଆମେ ଖାଉଛନ୍ତି, କ୍ଷୀର ଖାଲି ଡବା କ୍ଷୀର କିଣି କିଣି ନଣ୍ଡା। ଆମ ଘରେ ପୁରା ହାଉସ୍ ଫୁଲ୍, କେତେ ଦେଇଦେଲେଣି ଭଙ୍ଗାରୁକୁ, ଆହୁରି ଭର୍ତ୍ତି ହେଇଛି। ମାନେ ସିଏ ଛୋଟରୁ ହିଁ ଖାଇଛି, ଏପର୍ଯ୍ୟନ୍ତ ବି ଖାଉଛି। ଗାଈ କ୍ଷୀର ସହିତ ବି ଡବା କ୍ଷୀର ରଖିବାକୁ ପଡ଼ୁଛି। ମାନେ ରାତିରେ ଯାହାହେଲେ ତାକୁ 2 ବୋତଲ ଦରକାର। ଗାଈ କ୍ଷୀର ଗୋଟେ ବୋଟଲ ହେଇଯାଉଛି, ସେଟା ସାରିକି ବି ଆଉ ଥରେ 4ଟା 5ଟା ବେଳକୁ କ୍ଷୀର ଖାଇବା ପାଇଁ ଇଏ ହେଉଛି, ତାକୁ ଡବା କ୍ଷୀର ଫେର ଦେବାକୁ ପଡ଼ୁଛି। କ'ଣ କରିବେ, ଯାହାର ଯେଉଁ ଅଭ୍ୟାସ ହେଇଯାଇଛି। ଜଣେ ଜଣେ ରାତିରେ କିଛି ଖାଉନାହାନ୍ତି, ଭାତ ଖାଇକି ରାତିରେ ଶୋଇପଡ଼ୁଛନ୍ତି, କିନ୍ତୁ ଏଇ ଛୁଆ ପୁରା ଅଭ୍ୟାସ କରିଦେଲାଣି। ବସି ପଡ଼ିଆ, ରୋଷେଇ ବାସ ତ ସରିଯାଇଛି। ଝିଅ ଆସିବା ଭିତରେ ଟିକେ ଗପସପ ହେଇଯିବ ଆପଣଙ୍କ ସାଙ୍ଗରେ। ସବୁବେଳେ ତ ରୋଷେଇବାସ ଦେଖୁଛନ୍ତି। କ'ଣ କହୁଥିଲି, କ୍ଷୀର ମାନେ ଭାତ 2 ଟାଇମ୍ ଖାଉଛି ଆମ ମାଧବ ଏବେ ବଡ଼ ହେଲା ପରେ, ମାନେ 2 ବର୍ଷ 3 ବର୍ଷ ହେଲା ପରେ। 2 ବର୍ଷ ପର୍ଯ୍ୟନ୍ତ ସେ ଜମା ଭାତ ଖାଇଲାନି, ଖାଲି ଏମିତି ଥୁମ୍ପିଲା ଖାଲି ଚାରିଆଡ଼େ। ଯେତେବେଳେ 2-3 ବର୍ଷ ହେଲା, ସେତେବେଳେ ଭାତ 2 ଟାଇମ୍ ଖାଇବ, ଏବେ ବି ଖାଉଛି। ଆଉ ତାପରେ ଛତୁଆ 2 ଟାଇମ୍, ଆଉ କ୍ଷୀର। କ୍ଷୀର ମାନେ ରାତିରେ 2 ବୋଟଲ ପୁରା ଶେଷ। ଗୋଟେ ମାନେ ଖାଇକି ଶୋଇଥିବ 9ଟା 10ଟା ବେଳକୁ, ଫେର ସେଇଟା ସରିଯିବ। ମାନେ ଖାଦ୍ୟଟା ତାର ହଜମ ହେଇଯିବ, ଭୋକ କରିବ ତାକୁ 12ଟା ବେଳକୁ, ସମାନ 12ଟା ହେଲେ ତାପରେ ସେ କ୍ଷୀର ବୋଟଲଟେ ପିଇବ, ଯେଉଁ ଗାଈ କ୍ଷୀର। ସେ ବୋଟଲଟା ସରିଲା, ଆଉ ଥରେ ଡବା କ୍ଷୀର ଥିବ, ସେଇଟା ଫେରେ ଦିଆଯିବ। ଲାକ୍ଟୋଡେସ୍ 3ଟା ନା 4ଟା ଅଣା ହେଉଛି, ସେଇଟା ଥିବ। ଆଉ ଏମିତି ଯାହା ଯେଉଁମାନେ ଭୋକ ସମ୍ଭାଳିବା ଶକ୍ତି ତାଠେ ନାହିଁ। ଆଉ ସେ ସମୟରେ ଯଦି ରାତି ଅଧରେ ଯଦି ତୁମେ କହିବ ନାଇଁ କ୍ଷୀର ପିଇନା, ଆଉ ଛତୁଆ ଟିକେ, ବିସ୍କୁଟ୍ ଟିକେ କି କ୍ଷୀର ଟିକେ ମିଶେଇକି ଖାଇବ ନା, ଶୋଇକି ଉଠିକିରି ଖାଇବନି। ସେ ତାର ପପୁ ବୋତଲ ତାକୁ ଦେଲେ ସେ ତାର ଆରାମରେ ଚୁଚୁମୁଚୁମି ସେତିକ ପୁରା ଶେଷ କରିବ, ତାପରେ ଶୋଇବ। ଯେଉଁଦିନ ଯଦି ଦେଇନଥିବ, ନାନୀ ଘରୁ ଯେଉଁ ଯାଇଥିଲି, ସାନ ନାନୀ ଘରକୁ ଯେଉଁ ଭାଣିଜୀ ବାହା ହେଲେ, ସେ ସମୟରେ ଯାଇଥିଲି, ନେଇନଥିଲି, ଭୁଲି ଯାଇଥିଲି। ମୁଁ ବି କେମିତି ଭୁଲି ଯାଇଥିଲି ଦେଖୁନାହାନ୍ତି। ଯେଉଁଟା ନିହାତି ଦରକାର ସେଇଟା ନେଇନି, ପପୁ ବୋତଲ ତାର ନେଇନି। କ'ଣ କରିବା କ'ଣ କରିବା, କାନ୍ଦିଲା ରାତିରେ। ଆଉ 12ଟା ଯେମିତି ହେଲା, ତାର ଟାଇମ୍ ଅଛି ସେ ମାନେ ପିଇବା ପାଇଁ କ୍ଷୀର। ଯେତେବେଳେ କାନ୍ଦିଲା, ତାପରେ କ୍ଷୀର ମାନେ ଅମୁଲ କ୍ଷୀର ଆଣିଦେବାକୁ ପଡ଼ିଲା ଗ୍ଲାସ୍ରେ ଫେଣ୍ଟିକି। ଅମୁଲ କ୍ଷୀର ଗ୍ଲାସ୍ରେ ଦେଲାକୁ କାନ୍ଦିଲା, ପିଇଲାନି, ଜବରଦସ୍ତି କରି ପିଆଇଲି। ପିଇଲା ପରେ ଯାଇକିରି ଶୋଇଲା। ତା ହଉ, ଏବେ ଆଉ ଯୁଆଡ଼େ ବି ଯାଉଛି ଯଦି ତାକୁ ଧରିକି ନିହାତି ପପୁ ବୋତଲଟା ସାଙ୍ଗରେ, ତାର କ୍ଷୀର ଛତୁଆ ସାଙ୍ଗରେ ନିହାତି ଦରକାର। ଏବେ ହେଲାଣି 4 ବର୍ଷ ଛୁଆକୁ, ହେଲେ ବି ସେ କ୍ଷୀର ଛାଡ଼ିବାକୁ ନାହିଁ। ରାତିରେ 2 ଟାଇମ୍ ସେ କ୍ଷୀର ପିଇବ ମାନେ ପିଇବ। ଭାତ ଖାଉ, ସବୁ ଜିନିଷ ଖାଉଛି ଏବେ, ଏବେ ସବୁ ଜିନିଷ ଖାଉଛି, କିନ୍ତୁ କ୍ଷୀରଟା ନିହାତି ରାତିରେ ତାକୁ ଦରକାର ହେଲା। ଅଭ୍ୟାସ ଗୋଟେ କରିଦେଲାଣି। ଆଉ କେତେ ବର୍ଷ ପର୍ଯ୍ୟନ୍ତ ସେ ଖାଇବ? ବୋଉ କହିଲା ଖାଉ, ଯଦି ଖାଉଛି ଖାଉ, ତା ଅଭ୍ୟାସ କମେଇ ଛଡ଼େଇବା। ଏମିତି କଥା। ରାତି ଖାଦ୍ୟ ବି ଖାଇଲେ ମାନେ ଛୁଆମାନଙ୍କର ଦେହରେ ଭଲସେ ଲାଗେ। ବଡ଼ମାନଙ୍କର ତ ଆମେ ତ ଭାତ ଖାଇଦେଉଛୁ ସଫିସିଏଣ୍ଟ, ସେତେ ଇଏ ନାହିଁ, କିନ୍ତୁ ଛୁଆମାନଙ୍କର ତ ଭୋକ ପ୍ରବଳ ହେବ। ସେ ଯେଉଁ ଆମ ବୋଉ କହିଲା ଭଳିଆ, ଏଣ୍ଡି ଡେଇଁଲେ ଭୋକ। ଆମ ବୋଉ ସବୁବେଳେ କହିବ, ଏଣ୍ଡି ଡେଇଁଲେ ଭୋକ, ଆଉ କ'ଣ ଛୁଆମାନେ ଖାଇବେନି? ଚାଲିଛି ଆଉ ଏମିତି, ଆଉ କ'ଣ କରିବା? ଏସବୁ ଦାୟିତ୍ୱ ମାନେ ମୁଁ ତ ହେଲା ଆମ ଘରେ ରହିଲି, ସେ କଥା ଛାଡ଼ନ୍ତୁ, ମୋ କଥା କିଛି ନାହିଁ। ଶାଶୁଘର ବାପଘର ସବୁ ମୋର ସମାନ ସମାନ। କ'ଣ ବାପଘର ବାପଘର, ଶାଶୁଘର ଶାଶୁଘର, ନା ନାଇଁ? କିନ୍ତୁ ଏଇଭଳିଆ ନିୟମଟା ଅଛି, ଆପଣଙ୍କୁ କହିଦେଲି। ଆଉ ମାନେ କଟକ ଭୁବନେଶ୍ୱର ଆଡ଼େ ଅଲଗା ସିଷ୍ଟମ୍ ନା ସବୁ, ମାନେ ଶାଶୁଘର ଦାୟିତ୍ୱ ନେବେ, ଡେଲିଭରିର ଯାହା ଖର୍ଚ୍ଚ ବାର୍ଚ୍ଚ, ପିଲାମାନଙ୍କର ଯାହା ଦାୟିତ୍ୱ ସବୁ ଶାଶୁଘର ନେବେ। କିନ୍ତୁ ଆମ ଆଡ଼େ ସେମିତି ନାହିଁ। ଆମ ଆଡ଼େ ବର୍ଷେ ପର୍ଯ୍ୟନ୍ତ ପୁରା ଯାହା ଯେମିତି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ସବୁ ମା ଛୁଆର ଦାୟିତ୍ୱ ସମ୍ପୂର୍ଣ୍ଣ ବାପଘର ହେଲା। କ'ଣ କରିବା, ଯେଉଁଟା ଯେମିତି ମାନେ ଚାଲିଛି ସିଷ୍ଟମ୍। ଆଉ ଆମର ଟିକେ ବେଶୀ ମାନେ ଇଏ, ମୁଁ ଯାହା ଦେଖୁଛି ସେଇଟା ତ କହିହେବନି ସବୁ କଥା ସୋସିଆଲ ମିଡ଼ିଆରେ ଯେହେତୁ, କିନ୍ତୁ ଆମ ଆଡ଼େ ଟିକେ ବେଶୀ ଇଏ, ମାନେ ଶାଶୁଘରର ଇଏ ଦେବା ନେବାଟା ଟିକେ ଅଧିକ ଆମ ଆଡ଼େ, ନୀତି ନିୟମଟା ଦେଖୁଥିବେ ତ ଭିଡ଼ିଓରେ, ଆଉ କ'ଣ କହିବି ଆଉ। କିନ୍ତୁ ଏବେକୁ ଟିକେ କମିନି, ଅଧିକା ହେଲାଣି। ଆଗ କମ୍ ଥିଲା, ଏବେ ଅଧିକା ହେଲାଣି। କିନ୍ତୁ ଯେତେ ମାନେ ନିୟମ ବାହାରୁନି ସବୁ ସିଷ୍ଟମ୍, ସେତେ ବଢ଼ି ବଢ଼ି ଚାଲିଛି ହେଲା। କିଏ ଆଉ ମାନିବାର ନାହିଁ, ସବୁ ଭିତରେ ଭିତରେ ଚାଲିଛି। ଆଉ ଓପନଲି ମାନେ ନିୟମ ଅନୁସାରେ ନିୟମ ଅଛି, କିନ୍ତୁ ଭିତରେ ଭିତରେ ସବୁ ଏଡ଼େ ରକମରେ ଚାଲିଛି। ORS P ଦେ, ORS। ପତଳା ଝାଡ଼ା ଆଜ୍ଞା।
मोटी छोटी।
ଆଉ ଭଲ ହେଇଛି।
मोटी करो, इसकी अच्छी मोटी।
ORSଟା ଭଲ କାମ ଦଉଛି। ଟିକେ ଗଲେ ଭାତ ଖାଇବା। ବସିଥାଅ, ବୋଉ ପୁରା ଶୋଇପଡ଼ିଲାଣି। ଏ ବୋପା, କୁଆଡ଼େ ଗଲା ସେ ମାଧବ? ମାଧବର ଗରମ। ଆମ ବୋଉ ଦେଖୁନ, ଗୋଟେ ତରକାରୀ ସରିଲେ ଗୋଟେ ତରକାରୀ ଖାଇବ ସେ, ତାର ବୁଦ୍ଧିଟା ଏମିତି। ସେଇଟା ଗୋଟେ ଦହି ବାଇଗଣରେ ଭାତଟା ଖାଇବ ଅଧା, ତାପରେ ସେଇଟା ସରିଲା ତାପରେ ଶାଗରେ, ତାପରେ ଯଦି ବଳିଗଲା ଭାତ ତାହେଲେ ସେଇଟା, ନହେଲେ ରହିଲା। ସେ ଆଗୁତିରିଆ ଘୁଞ୍ଚେଇ ଦେଲାଣି ଭଜା ଭଜି ଶାଗ। ହଁ, ଏଇଟା ଗୋଟେ କି ଅଭ୍ୟାସ ତୋର? ତାର ନଟିଆ ନଗେଇଦେଲୁ। ନଟିଆ ଦେଖିଲା ଏକା ଭାତ ଯିବ, ନହେଲେ ଯିବନି ନା।
ହଁ, ମୋ ପିଲାର ମଟର ଭଜା ହେଇଛି ବଢ଼ିଆ, ତାକୁ ପ୍ରିୟ।
ତୋ ପିଲାର ତୋ ପିଲା ତ ଆଳୁ ଭଜା ଖାଉଛି, ଆଉ ଖାଉନି।
ଆଳୁ ମଟର ଭଜା ତାର, ଆଉ କିଛି ନାହିଁ। କହିଲା ମୋର ଆଳୁ ଭଜା ଦିଅ, ମଟର ଭଜା ଦିଅ। ନାଇଁ ରେ, ଦେଖ, ମାଧବ ଫାଷ୍ଟ ହେଇଗଲା, ଦେଖିଲ? ସବୁ ଲାଷ୍ଟ ହେଲା।
ତୋ ମାଧବ ଗୁଣରା ନେ ତୋ ତରକାରୀ ହେଇଯିବ।
ହେଇ ଦେଖ ଝିଅ, ହେଲା ତା ଖିଆ ଦେଖିଲ? ସେ ଦିଟାରେ ଭାତ ସରିଗଲା, ସେ ଦିଟା ରଖା ହେଇଗଲା।
କେତେବେଳେ ଖାଇବା?
ଏଇ ଜାଗା ଆଉ ନାହିଁ, ଯିଏ ଖାଉଛ ଖାଅ। ଆଉ ଥରେ ଖରାବେଳ 4ଟା ବେଳକୁ ଖାଇବ, 3ଟା 4ଟା ବେଳକୁ, ନହେଲେ ନାହିଁ। ତାର ସବୁ ବଳକା ଜିନିଷ ମୋର। ଆଉ କ'ଣ କରିବ ନା, ଆଉ କେଉଁ ପାଟିରେ ଖାଉ? ଖାଲି ଭାତ ପାଟିରେ। ଖାଇଦେବା। ମହାରାଣୀ ବସିଛନ୍ତି ଆମର ଚେୟାର ଉପରେ। ସମସ୍ତେ ତଳେ ଖାଇବେ ଯେମିତି, ମହାରାଣୀ ଆମର ଚେୟାର ଉପରେ। ସେ ଗୋଟେ ପାଠ ପଢିଛି ଆଉ ଆଜିକାଲି ପିଲାମାନଙ୍କୁ କହିପାରିବେନି। ଆଉ ତଳେ ମାନେ ଭଲ ଲାଗୁନି ବସିବା ପାଇଁ, ନାଇଁ କିଲୋ? ଆମର ଏଇ ପଖାଳ ଭାତ। ପଖାଳ ନ ଖାଇଲେ ତ ଭଲ ଲାଗୁନି ସକାଳୁ, କ'ଣ କରିବା? ରାତିରେ ବି ଥରେ ଥରେ ମୁଁ ପଖାଳ ଖାଇଦେଉଛି, ଯାଉ ଯୋଉଟା ଶାନ୍ତି। ଆଉ ଏଇଟା ହେଲା ବେଷ୍ଟ ଆଇଟମ୍, ବେସରଟା ଯେଉଁ ବୋଇତାଳୁ ଶାଗର, ଆଉ ଇଏ ଯେଉଁ ଗୁହାଁର, ଏ ତ ମଟର ଆଳୁ। ଚାଲ ଚଲେଇଦେବା। ଆଉ ଦହି ଆଣ ହେରିକା ମୁଁ ଆଣିନି, ଥାଉ, ଏତକ ଖାଇଦେବା, ଆଉ ଆଣିଲେନି ଆଉ।
6 hours later.
ତ ଚାଲନ୍ତୁ ସାଙ୍ଗମାନେ, ଦେଖିକିରି ଆଇବା ଟୁଇଁ ବେବିକୁ ଆମର। ଚାଲ, ଏ ଲୁଗାଟା ପିନ୍ଧି ପଳେଇବା। ଡେଲୁସିଲାଟା ଏଇ ଯୋଉଠି ସେଠି ପାଖରେ ଗାଁରେ କ'ଣ ଅଛି। ନାନୀ ଘରକୁ ଆସିଗଲି। ନାନୀ ଘର ପୁରା ଚର୍ଚ୍ଚା କରିଦେଲେଣି ଥଣ୍ଡା ଫଣ୍ଡା ସବୁ। ନାନୀ, ଥଣ୍ଡା ଗୁରା ପୁରା ମଦ ଭଳିଆ ଦିଶୁଛି। ହଁ, ପୁରା ଥଣ୍ଡାଟା ଯିଏ କହିବ ମଦ ଭର୍ତ୍ତି କରିଦେଇଛ। ଆଉ ସିଙ୍ଗିଡ଼ା ବରା ଖିଆ ସରିଗଲାଣି। କଥାବାର୍ତ୍ତା ଚାଲିଥିଲା, ଭିଡ଼ିଓ କରିବାକୁ ଆଉ ମନେ ନାହିଁ। ନାନୀ ପୁରା ରୋଷେଇବାସରେ ବ୍ୟସ୍ତ, ଆଉ କିଏ ନାହିଁ କରିବା ପାଇଁ। ଆଉ ଝିଅ ତ ପଳଉଛନ୍ତି ଟ୍ୟୁସନ୍।
ପନା ଯାକ ସବୁ ଉପୁଡ଼େଇକି କାଢ଼ି ଦେଇଛି।
ଆମ ଝିଅକୁ ପୁରା କଷ୍ଟ ଦେଇଦେଲା ଆମର ଟୁଙ୍ଗରି, ନାଇଁ? କାଇଁ ତା ମୁହଁ ଦେଖେଇବାନି ଆଉ, ଭଲ ନୁହେଁ, ଛୋଟ ଛୁଆଟା ନା। ତମର ଟିକେ ଯତ୍ନ ନବ ଅଧିକା ଆଉ, ନାଇଁ କି? ଗରମ ଗରମ ଇଏ ସିଏ।
ଏବେ ନାସପତି ଖାଇବନି?
ସେ ଆଉ କମେ ଖାଇବାନି?
ଖାଇବା।
ଥଣ୍ଡାଟା ଯେ।
ଥଣ୍ଡାଟା।
ଯେ ଏବେ ତ ଗରମ ଔଷଧ ସବୁ ଦିଆ ହଉଛି ଆଉ ଦିଅ ବା।
ସେ ହଲଚି ହେରା ଖାଇବା।
ହଁ, ହର୍ଲିକ୍ସ ଔଷଧ ସବୁ ଦେଇଥିବ ଆଉ।
ସିଏ ଦେଇନା।
ତମେ କିଣି?
ବାପା ଆଣିଥିଲେ ଦେଢ଼।
ନାଇଁ, ଡକ୍ଟର କହିଲେ?
ନା, ଡକ୍ଟର କିଛି କହିନି।
କହିନାହାନ୍ତି?
ନା, ସେ ତ ପଚାରିଲେ ତାଙ୍କୁ କହୁଛନ୍ତି ସବୁ ଖାଇବ, ତୁ ମତେ ପଚାରୁଛୁ
ହଁ, ନାଇଁ, ଦିଅ, ହର୍ଲିକ୍ସଟା ଭଲ ଭିଟାମିନ୍ ନା।
ଗରମ ପାଣି ଗାଧୋ ନା କିଅଣ କହିଲୁ, ଗରମ ପାଣି ଗାଧୋଇବ? ମୁଁ କହିଲି ଥଣ୍ଡା ପାଣି।
ବେଲେ ଏବେ ଇଞ୍ଜେକ୍ସନ ଔଷଧ ଗୁରା ଦିଆ ହେଇଛି ତ, ସେଥିପାଇଁ ପଚାରୁଥିଲି।
ଥଣ୍ଡା ପାଣି ଗାଧଉ। ମୁଁ କହିଲି ତାର ଅପରେସନ ନା, ସେ ଅପରେସନ ସାବୁନ ଦେଇକି ଧୋଇବ। କିଅଣଟା କରିବୁ?
ଆଉ କଣ କରିବ, ଡକ୍ଟର ଯାହା କହିଛି ନା। ନାଇଁ, ହର୍ଲିକ୍ସଟା ଦିଅ। ଏବେ ଯେତେ ଭିଟାମିନ୍ ଖାଇବେ ତାଙ୍କ ଦେହ ପାଇଁ ଭଲ ହେଲା।
ବଡ଼ ଦେଢ଼ ଶାଶୁ ଆଣିଦେଇଛି।
ଆସିଥିଲେ ନାଇଁ, ଦେଖିବା।
ସେ ସାନ ବୋତଲରେ।
ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଆସିଯାଇଛି।
ହଁ।
ଚୁଇଁ ଲକ୍ଷ୍ମୀ।
ଉଠି ପାରୁନି କିଛି, ଖାଲି କାନ୍ଦୁଲୁ।
ତାର ଏକୋଇଶିଆଟା ଯାଉ, ପୁରା ଭଲ ଭାବରେ ତା ମୁହଁଟା ଦେଖେଇବା।
ଉଠି ପାରୁନି, ବହି ପାରୁନି, କାନ୍ଦୁଲୁ, କହୁଛୁ ମୋ ପିଲା ଭଲ କି ଧନୁ ଲୋ। ମୁଁ ସତିକା ତୋ ପିଲାକୁ ଭଲ କି ଧନୁ।
ସେତେବେଳେ କିଆ?
ସେତେବେଳେ ଅପରେସନ କରିକି ଆଇଲୁ ଗୁରୁ। ସେ ଦେଲା, ସେ ହାଡ଼ିଆନ ମତେ ଦେଲା, ମୁଁ କୁଣ୍ଢେଇ ଧରିକି ଆଇଲି। ଅନା ଦେଲା, ବୁଝୁ ମୋ ପିଲା ଭଲ ଧନୁ ଲୋ, କାନ୍ଦୁଛି। ମୁଁ କହିଲି, ତତେ ନବୁ ନଉଛି, ମତେ ନବୁ।
ହଁ, ଏଇଟା ହଗୁରିଟା ଖାଲି, ଆଉ ଏଇଟାକୁ କାଇଁ ନବୁ କରିବା? ହଗୁରି ଖାଲି ମୋଡି ହେଇକିରି ହଗି ପକେଇଲାଣି ଏଇଟା ମା ଛୁଆ।
ମାଛୁଆ।
ତ ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ଦେଖିଲେ ତ ଛୁଆକୁ ଭଲ ଭାବରେ ତ ଦେଖେଇନି, ଆଉ ଜାଣିପାରୁଥିବେ ଛୋଟ ଛୁଆକୁ ଗୋଟେ ଏତେ ସୋସିଆଲ ମିଡ଼ିଆରେ ଏତେ ଦେଖେଇବାଟା ଭଲ ନୁହେଁ। ଏକୋଇଶିଆ ତାର ହେଇନି ନା, ସେଥିପାଇଁ ଏକୋଇଶିଆ ହେଇଯାଉ, ଦେଖେଇବା ଭଲ ଭାବରେ ଗୋଟେ ଦିନ ପୁରା ଫେସ୍ଟା। ତା ବାବାଙ୍କ ଭଳିଆ ତ ହେଇଛି। ଆଉ ସମସ୍ତେ ଟିକେ ଆଶୀର୍ବାଦ କରିଦେବେ। ଆଉ କ'ଣ ରହିଲି ଆଜି ପାଇଁ ଏତିକି। କାଲି ଫେରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.